Welcome student. ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025, ସମେଟିଭ୍ ଆସେସମେଣ୍ଟ II, ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ, ବିଷୟ ସାହିତ୍ୟ, ଅବଜେକ୍ଟିଭ୍ 100% ରିଏଲ୍ କୋଶ୍ଚିନ୍। ଆସ ଆଲୋଚନା କରିବା। ସମ୍ଭାବ୍ୟ ମଧ୍ୟରୁ ଉତ୍ତରଟି ବାଛି ଲେଖ। ଆଲବର୍ଟ ସ୍ୱାଇଜର କେଉଁଥିପାଇଁ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର ହେବ ମାନର ବ୍ୟାପକତା, ଅର୍ଥାତ୍ ସି। କେଉଁ ସଭ୍ୟତାକୁ ଲେଖକ ବ୍ୟକ୍ତି ସଭ୍ୟତା ବୋଲି କହିଛନ୍ତି? ବି ହେବ ପାଶ୍ଚାତ୍ୟ। ସମନ୍ୱୟ ଶବ୍ଦର ଅର୍ଥ ବାଛି ଲେଖ। ମିଳନ, ସି ମିଳନ। ମଣିଷର ବିଶ୍ୱାସ ସବୁ କ'ଣ ବୋଲି ଲେଖକ କହିଛନ୍ତି? ଏ ହେବ ଦିବାସ୍ୱପ୍ନ। 5 ନମ୍ବର, ଅଲଗା ଶବ୍ଦଟିକୁ ବାଛି ଲେଖିବା। ଡି ହେଉଛି ସବୁଟା ଅଲଗା ହେଉଛି ଉଦାସୀନ। ବାର୍ଟ୍ରାଣ୍ଡ ରସେଲ କେଉଁ ମସିହାରେ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ? 1950, ଏ ହେବ ତାର ସଠିକ୍ ଆନ୍ସର୍। ମନେ ରଖ, ସବୁତିକ ସଠିକ୍ ଆନ୍ସର୍ ହେଉଛି, ମୁଁ ଯେଉଁଗୁଡ଼ିକ କହିଲି ସେଗୁଡ଼ା ସଠିକ୍ ଆନ୍ସର୍। ତାହେଲେ ପରବର୍ତ୍ତୀ ଦେଖନ୍ତୁ, 7 ନମ୍ବର, ହରି ଦେହ ଖରାପ ଥିବା ପୁଅର ବୟସ କେତେ ଥିଲା? 6 ମାସ। ଶିଶୁର ମୃତ୍ୟୁହାର କମାଇବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଅନ୍ଧବିଶ୍ୱାସ ଆପଣେଇବା, ସେଟା ହେଉଛି ପ୍ରଯୁଜ୍ୟ ନୁହେଁ। 9 ନମ୍ବର ଦେଖନ୍ତୁ, ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ରଖିବ ଏମାନ ଆମ ଏ ଡାସ୍ ସଂସାରେ। ଉତ୍ତର ହେବ କ'ଣ ନା ସଂସାରେ। କବି କାହାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କହିଛନ୍ତି? ନା ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କହିଛନ୍ତି। 11 ନମ୍ବର, ଜାତୀୟ ପତାକା ତଳେ କେତେ ବର୍ଷ ଆମ ଦେଶର ବୀର ସୈନିକମାନେ ଏକଜୁଟ ହେବା କଥା କୁହାଯାଇଛି? 30 ବର୍ଷ, ବି ହେବ 30 ବର୍ଷ। ଲଢ଼ିବ ତ ହରାଇ ଅଛନ୍ତି ମୁଣ୍ଡ, ଏହା କହିବାର ଅର୍ଥ ହେଉଛି କ'ଣ ନା ଯୁଦ୍ଧ କରି ମୃତ୍ୟୁବରଣ କରିବା, ବି। ତାପରେ ହେଲା, ପଠିତ କବିତାରେ ଅରୁନ୍ଧତୀ କାହାକୁ ମହାମତି ବୋଲି କହିଛନ୍ତି? ନା ଏଇଟା ବଶିଷ୍ଠଙ୍କୁ ମହାମତି ବୋଲି କହିଛନ୍ତି। 14 ନମ୍ବର ଦେଖ, ପଠିତ କବିତା ବଶିଷ୍ଠ ବିଶ୍ୱାମିତ୍ର ଭର୍ତ୍ସନା ବା ଧିକ୍କାର କରିବା ଅର୍ଥରେ କେଉଁ ଶବ୍ଦ ବ୍ୟବହୃତ ହୋଇଛି? ଝିଙ୍ଗାସା, ଝିଙ୍ଗାସି। କ'ଣ ହେବ? ସିଟା ହେବ ଝିଙ୍ଗାସି। କାହାକୁ ତାପସ ସୁର ତାପସ ତରୁ କୁହାଯାଇଛି? ଏଇଟା ହେଉଛି ଇଙ୍ଗୁତି। 16 ନମ୍ବର ଦେଖ, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ନା ଉଠ ଏବେ ଉଠ ହେ ମହର୍ଷି। ଡି ହେଉଛି ତାର ଆନ୍ସର। ତାପରଟା ଦେଖ, 17 ନମ୍ବର, କେଉଁ ପ୍ରଭାତକୁ ସୁନ୍ଦର ଓ ସୁଖର ପ୍ରଭାତ ବୋଲି ଲେଖକ କହିଛନ୍ତି? ନା ବିଜୟା ଦଶମୀ, ଯେଉଁଟାକି ରହିଛି ଆପଣମାନଙ୍କ ପାଇଁ ବିଜୟା ଦଶମୀ ଉତ୍ତର। 18 ନମ୍ବର ହେବ, ସାହେବ ହେଲେ ବି ଯିଏ ଭାରତୀୟ ଅଟନ୍ତି, ସେ ଏହାକୁ ଉଦ୍ଦେଶ୍ୟ କାହାକୁ କୁହାଯାଇଛି? ନା ଶିବାଜୀଙ୍କୁ। ଦୁଃଖିଆ ମା ରମୁକୁ କ'ଣ ମାଗୁଥିଲା? ଚିନି ମାଗୁଥିଲା। ତାପରେ ଦେଖ, 20 ନମ୍ବର, ମୁଖ୍ୟମନ୍ତ୍ରୀ ଆତିଥ୍ୟରେ ଅତିଥି ଅଭିଭୂତ ହୋଇଗଲେ, ରେଖାଙ୍କିତ ପଦଟିକୁ ବଦଳାଇ ଲେଖିବା। ଉତ୍ତର ଡି ବିହ୍ୱଳ। ଚଞ୍ଚଳା କାହିଁକି ବ୍ୟସ୍ତ ହେଉଥିଲେ? ଝିଅ ବାହାଘର ପାଇଁ। ଏ ହେବ ଝିଅ ବାହାଘର ପାଇଁ। 24 ନମ୍ବର, ଚକେ ଗଲେ 12 ହାତ ଉକ୍ତିଟିର ଅର୍ଥ ହେଉଛି ଯଥା ସମୟରେ କାର୍ଯ୍ୟ ନ କଲେ କାର୍ଯ୍ୟ ବିଳମ୍ବିତ ବା ବିଘ୍ନ ଘଟେ। 25 ନମ୍ବର, କେଉଁଟି ଦ୍ୱିତୀୟ ପୁରୁଷ ବାଚକ ସର୍ବନାମର ତିର୍ଯ୍ୟକ ରୂପ? ତାର। ଦେଖନ୍ତୁ, ସିଟା ହେଉଛି ତାର। 26 ନମ୍ବର ଦେଖ, କେଉଁଟି ସମଷ୍ଟିବାଚକ ସର୍ବନାମ? ସଭିଏଁ। ଡି ହେବ ସଭିଏଁ। 27 ନମ୍ବର ଦେଖ, ବିଶେଷ୍ୟ ପଦର ବିକଳ୍ପରେ ଦୂର ନିକଟ ନିର୍ଦ୍ଦେଶକୁ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ କ'ଣ କୁହାଯାଏ? ନିର୍ଦ୍ଦେଶବାଚକ ସର୍ବନାମ ବୋଲି କହନ୍ତି। 28 ନମ୍ବର, କେଉଁଟି ଆପେକ୍ଷିକ ସର୍ବନାମ? କିଛି। ବି ହେବ ଉତ୍ତର ହେବ ତାର ବି, ଯେଉଁଟାକି କିଛି। ସ୍କିପ୍ କରିବନି, କାରଣ ଗୋଟା ଗୋଟା କୋଶ୍ଚିନ୍ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 33 ନମ୍ବର, କେଉଁଟି ସମାନ ଅର୍ଥରେ ବ୍ୟବହୃତ ସମ୍ବୋଧନ ସୂଚକ ଅବ୍ୟୟ? ଆହେ। ସଂଯୋଜକ ଅବ୍ୟୟ ଭାବରେ ଡ୍ୟାସ୍ ପଦଟି ବ୍ୟବହୃତ? ଆଉ। 34 ନମ୍ବର ହେବ ଆଉ। 35, ନଚେତ୍ ହେଉଛି ଏକ ଡ୍ୟାସ୍ ବିସ୍ପାର୍ଥକ ଅବ୍ୟୟ। କ'ଣ ହେବ? ବିସ୍ପାର୍ଥକ ଅବ୍ୟୟ। 36 ନମ୍ବରଟି ଦେଖ, କେଉଁ ଉତ୍ତରଟି ଠିକ୍? କେଉଁ ଉତ୍ତରଟି ଠିକ୍ ହେଉଛି? ସି ନମ୍ବର, ପୁସ୍ତକ ଯୁକ୍ତ ଆଗାର, ପୁସ୍ତକାଗାର। ମନେ ରଖିଥିବ। 37 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ଲେଖ। ଏଠି ଉତ୍ତର ହେଇଯିବ ଦେଖ, ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ। ଡି ହେବ ଉଚ୍ଚାରିଲେ, ଏହାର ଆନ୍ସରଟି ହେବ ଡି। ମନେ ରଖ, 40ଟି କୋଶ୍ଚିନ୍ ଅଛି, ବର୍ତ୍ତମାନ 37ଟି ଗଲା, ଆଉ ତିନୋଟି ମଧ୍ୟ ମୁଁ ରଖିଛି। ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟି ନିହାତି ଭାବରେ ସାଙ୍ଗସାଥି ସହିତ ଆଲୋଚନା କରନ୍ତୁ। ଯେପରି ବହୁଳ ବାତ୍ସଲ୍ୟ, ସେପରି ପ୍ରବଳ ପ୍ରାବଲ୍ୟ। କ'ଣ ହେବ? ବହୁଳ ଯଦି ବାତ୍ସଲ୍ୟ ହେବ, ପ୍ରବଳ ପ୍ରାବଲ୍ୟ ହେବ। 39 ନମ୍ବର, ରାଧାନାଥ ରାୟ ଶିକ୍ଷକ ଥିଲେ, ମାତ୍ର ଅନେକ କାବ୍ୟ କବିତା ରଚନା କରିଛନ୍ତି। ଏହା କି ପ୍ରକାର ବାକ୍ୟ? ଏହା ହେବ ଯୌଗିକ ବାକ୍ୟ। ମନେ ରଖ, ଯୌଗିକ ବାକ୍ୟ। ଏଥିରେ ବହୁତ କିଛି ଯୌଗିକ ବାକ୍ୟ, ତିନୋଟି ଯୌଗିକ ବାକ୍ୟ। ଯେତେବେଳେ ଅଧିକ ସରଳ ବାକ୍ୟ, ଏକାଧିକ ସରଳ ବାକ୍ୟ ଯୋଡ଼ା ହେଇଥାଏ, ତାକୁ ଯୌଗିକ ବାକ୍ୟ କୁହାଯାଏ। 40 ନମ୍ବର ଦେଖ, ନିମ୍ନଲିଖିତ ଅଂଶକୁ ଯୋଗ କରି ପୂର୍ଣ୍ଣ ବାକ୍ୟ ଗଠନ କର। ମା ଦୀପଟିଏ, ବି ନମ୍ବର ହେବ, ଜାଳି ଦେଇଗଲେ। ତିଆରି ହେଲା ତ ହେବନି, ଶବ୍ଦ ଶୁଣାଗଲା ହେବନି, ବାଛ ବିଚାର ହେବ ନାହିଁ। ତେଣୁକରି ବି ନମ୍ବରଟି ହେଉଛି ଜାଳି ଦେଇ ଗଲେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଆନ୍ସର୍। ଯଦି ଆନ୍ସର୍ଟି ସବୁତିକ ପାଇଯାଇଛ, ଯଦି ଆ ଭିତରେ କିଛି ବି ଭୁଲ ଥାଏ, ନିହାତି ଭାବରେ କମେଣ୍ଟ କର। କେଉଁଠୁ ଦେଖୁଛ କମେଣ୍ଟ କର। ଏଇଟା 100% ରିଏଲ୍ କୋଶ୍ଚିନ୍ ଥିଲା ତୁମମାନଙ୍କ ପାଇଁ। ଯେଉଁ 17 ତାରିଖରୁ ଯେଉଁ ଆରମ୍ଭ ହେବାକୁ ଯାଉଛି ଯେଉଁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା, ଏଇଟା ହେଉଛି 100 to 100% real question। ଆଉ ତୁମମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଯେହେତୁ ବାର୍ଷିକ ପରୀକ୍ଷା ତୁମେମାନେ ସବୁ ଭଲ କରିବ। କେଉଁଠୁ ଦେଖୁଛ ନିହାତି ଭାବରେ କମେଣ୍ଟ କର। ଆଉ ପରବର୍ତ୍ତୀ ସମୟରେ ମୁଁ ସବୁ ବିଷୟର କୋଶ୍ଚିନ୍ ସହିତ ଆନ୍ସର୍ ନିହାତି ଭାବରେ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଅପଲୋଡ଼ କରିବି। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ।